ଏନ୍ଡିଏ ସହଯୋଗୀ ତଥା ଟିଡିପି ସୁପ୍ରିମୋ ଚନ୍ଦ୍ରବାବୁ ନାଇଡୁ ମୁଖ୍ୟମନ୍ତ୍ରୀ ହେବା ପୂର୍ବରୁ ପରିବାରରେ ଟଙ୍କା ବର୍ଷା। ବିଗତ କିଛି ଦିନ ହେଲା ରାଜନୀତିଠୁ ଆରମ୍ଭ କରି ସେୟାର ବଜାର ପର୍ଯ୍ୟନ୍ତ ତେଲୁଗୁ ଦେଶମ ପାର୍ଟି ସୁପ୍ରିମୋ ଚନ୍ଦ୍ରବାବୁ ନାଇଡୁଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ସେୟାର ବଜାରରେ ନାଇଡୁଙ୍କ ସମ୍ପର୍କିତ ଏକ କମ୍ପାନୀ ଭଲ ଫେରସ୍ତ କରିଛି। ଏଥିରେ ତାଙ୍କ ପରିବାରର ବଡ଼ ଭାଗିଦାରୀ ରହିଛି। ଗତ 5 ଦିନରେ କମ୍ପାନୀ ଦ୍ୱାରା ଭଲ ରିଟର୍ଣ୍ଣ ଆସିବା ପରେ ଚନ୍ଦ୍ରବାବୁ ନାଇଡୁଙ୍କ ପରିବାର ସମ୍ପତ୍ତି ରେକର୍ଡ ସ୍ତରରେ ବଢ଼ିଛି। ଚନ୍ଦ୍ରବାବୁଙ୍କ ସମ୍ପତ୍ତି 858 କୋଟିରେ ପହଞ୍ଚିଛି। କେବଳ ସେତିକି ନୁହେଁ, ତାଙ୍କ ପତ୍ନୀ ଗତ 5 ଦିନରେ 579 କୋଟି ଟଙ୍କା ଆୟ କରିଛନ୍ତି। ଏନ୍ଡିଏ ସହଯୋଗୀ ତଥା ଟିଡିପି ସୁପ୍ରିମୋ ଚନ୍ଦ୍ରବାବୁ ନାଇଡୁ ମୁଖ୍ୟମନ୍ତ୍ରୀ ହେବା ପୂର୍ବରୁ ପରିବାରରେ ଟଙ୍କା ବର୍ଷା। ବିଗତ କିଛି ଦିନ ହେଲା ରାଜନୀତିଠୁ ଆରମ୍ଭ କରି ସେୟାର ବଜାର ପର୍ଯ୍ୟନ୍ତ ତେଲୁଗୁ ଦେଶମ ପାର୍ଟି ସୁପ୍ରିମୋ ଚନ୍ଦ୍ରବାବୁ ନାଇଡୁଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ସେୟାର ବଜାରରେ ନାଇଡୁଙ୍କ ସମ୍ପର୍କିତ ଏକ କମ୍ପାନୀ ଭଲ ଫେରସ୍ତ କରିଛି। ଏଥିରେ ତାଙ୍କ ପରିବାରର ବଡ଼ ଭାଗିଦାରୀ ରହିଛି। ଗତ 5 ଦିନରେ କମ୍ପାନୀ ଦ୍ୱାରା ଭଲ ରିଟର୍ଣ୍ଣ ଆସିବା ପରେ ଚନ୍ଦ୍ରବାବୁ ନାଇଡୁଙ୍କ ପରିବାର ସମ୍ପତ୍ତି ରେକର୍ଡ ସ୍ତରରେ ବଢ଼ିଛି। ଚନ୍ଦ୍ରବାବୁଙ୍କ ସମ୍ପତ୍ତି 858 କୋଟିରେ ପହଞ୍ଚିଛି। କେବଳ ସେତିକି ନୁହେଁ, ତାଙ୍କ ପତ୍ନୀ ଗତ 5 ଦିନରେ 579 କୋଟି ଟଙ୍କା ଆୟ କରିଛନ୍ତି।